ହ୍ୟାଲୋ ପିଲାମାନେ, welcome back to my YouTube channel. ସ୍ୱାଗତ ଜଣାଉଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ମୁଁ ସିପୁନ। ତ ପିଲାମାନେ, ତୁମର 10th class board exam ବହୁତ ଶୀଘ୍ର ପାଖେଇ ଆସୁଛି। ତ ସେଇଥିପାଇଁ ଆମେ ଆଜିଠୁ ଆମ ଚ୍ୟାନେଲ୍ ମାଧ୍ୟମରେ ସେଟ୍ ଅପଲୋଡ଼ କରିବା। ଓକେ ପିଲାମାନେ, ତ TBW ହେଉ, ସୌରଭ ହେଉ, ସବୁ ଅପଲୋଡ଼ ହେବ ଆମ ଚ୍ୟାନେଲ୍ ମାଧ୍ୟମରେ। ସବୁ MCQ, long question ସବୁ ପ୍ରାୟ ଆମ ଚ୍ୟାନେଲ୍ ମାଧ୍ୟମରେ ସବୁ ଅପଲୋଡ଼ ହେବ। ତ ସେଇଥିପାଇଁ କହୁଛି, ଏବେ ବି ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ସେଇଟା ଯାଇ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ। ଓକେ ପିଲାମାନେ, ତ ଦେଖିବା ଆଜି କ'ଣ ନା ସାହିତ୍ୟର, ମାନେ ସାହିତ୍ୟର MIL ଓଡ଼ିଆର ସେଟ୍ 1 ଦେଖିବା। TBW test ପେପରର ମୁଁ ଥମ୍ବନେଲ୍ରେ ଦେଇଦେଇଛି, ତୁମେ ଦେଖିଥିବ। TBW test ପେପରର ସାହିତ୍ୟର ସେଟ୍ 1 ଆମେ ଆଜି ଡିସ୍କସନ୍ କରିବା। ତ ପିଲାମାନେ, ଗୋଟିଏ ଚାପ୍ଟରର, ମାନେ ଓଡ଼ିଆର ଅଛି 16ଟା ସେଟ୍, ଇଂଲିଶର 16ଟା, ସେମିତି ମ୍ୟାଥ୍, ସାଇନ୍ସ ସବୁ 16 16ଟା ସେଟ୍। ତ ସେଇଥିପାଇଁ ଆଜିଠୁ ମୁଁ ଷ୍ଟାର୍ଟ କରୁଛି, ଯେମିତି ତୁମର ପରୀକ୍ଷା ପାଇଁ ପ୍ରିପାରେସନ୍ ହେଇପାରିବ। ଓକେ ପିଲାମାନେ, ତ ପିଲାମାନେ, ସମୟ ନଷ୍ଟ ନ କରି ଚାଲନ୍ତୁ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ତ ସେଟ୍ 1ର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଇଛି ସାହିତ୍ୟର, କ'ଣ ଦେଇଛି ନା ଫାର୍ଷ୍ଟ କ୍ୱେଶ୍ଚିନ୍ ନା କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? କାହାକୁ ନା ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ନା ଗୀତର ତାନକୁ। ଓକେ ପିଲାମାନେ, ତ 2 ନମ୍ବର, କଳି ଆଗମନରେ କିଏ ଲୋକାଳୟ ତ୍ୟାଗ କରି ଗିରିବନ ଦେଶରେ ଆଶ୍ରୟ ନେଇଛନ୍ତି? କିଏ ନା ଶାନ୍ତି। ଓକେ ପିଲାମାନେ, ତ 3 ନମ୍ବର ଦେଖିବା, କବି କେଉଁ ଚାବିକାଠି ଖୋଜିଦେବା ପାଇଁ ମାଟିକୁ ନିବେଦନ କରିଛନ୍ତି? କେଉଁ ଚାବିକାଠି ନା ଅପସନ୍ ଡି, ଚେତନାର। 4 ନମ୍ବର, ଆମ ପାଇଁ ମାଟି ଚେରମୂଳ ଗଛଲତା କାହିଁକି ସାଇତି ରଖିଛି? ମାନେ ଆମ ପାଇଁ ମାଟି ଚେରମୂଳିଆ ଗଛଲତା କାହିଁକି ସାଇତି ରଖିଛି ନା ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଦେହ ଦୁଃଖ ପାଇଁ। ଓକେ, 5 ନମ୍ବର, କବି କାହାକୁ ଆଶ୍ରମର ଧାତ୍ରୀ ବୋଲି କହିଛନ୍ତି? କାହାକୁ ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ତମସାଙ୍କୁ। 6 ନମ୍ବର, ଉଷାଙ୍କ ନିର୍ଦ୍ଦେଶରେ କିଏ ନୃତ୍ୟ କରୁଥିଲା? ନା ସୁରଭି। ଓକେ, 7 ନମ୍ବର, ଉଷା କେଉଁ କଣ୍ଠରେ ସୀତାଙ୍କୁ ଦର୍ଶନ ଦେବା ପାଇଁ ନିବେଦନ କରିଥିଲେ? କେଉଁ କଣ୍ଠରେ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି, ନା କଳକଣ୍ଠ। ଓକେ, ତ ନେକ୍ସଟ ଦେଖିବେ 8 ନମ୍ବର କ'ଣ ଦେଇଛି ନା ପଠିତ କବିତାରେ କାହାକୁ ବିଭୂତିଭୂଷଣ କୁହାଯାଇଛି? କାହାକୁ ନା ରାମଚନ୍ଦ୍ରକୁ, ଅପସନ୍ ଡି ହେବ। ଓକେ, 9 ନମ୍ବର, ଶୁକସାରଣ କେଉଁ ରୂପ ଧରି ସମୁଦ୍ର ପାର ହୋଇଥିଲେ? କେଉଁ ରୂପ ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ନା ବତକ ରୂପ ଧରି ଶୁକସାରଣ ସମୁଦ୍ର ପାରି ହୋଇଥିଲେ। ଓକେ, 10 ନମ୍ବର, ସୁନ୍ଦର ମନ୍ଦିର ଡ୍ୟାସ୍ ଦେଶା, ଉପଯୁକ୍ତ ପଦ ପୂରଣ କର। କ'ଣ ହେବ ନା ମଣ୍ଡିତ ଦେଶା, ମାନେ ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ମାନେ ଗୋଟେ ପଦ ସେଇ କବିତାର। ଓକେ, 11 ନମ୍ବର, ଶ୍ରୀ ରାମକୃଷ୍ଣ ନରେନକୁ କାହିଁକି ଧିକ୍କାର କରିଥିଲେ? ମାନେ ଶ୍ରୀ ରାମକୃଷ୍ଣ ଯେଉଁ ନରେନକୁ, ମାନେ ବିବେକାନନ୍ଦକୁ କାହିଁକି ଧିକ୍କାର କରିଥିଲେ ନା ରାଇଟ୍ ଆନ୍ସର୍ ହେବ ଅପସନ୍ ବି, କେବଳ ନିଜର ମୁକ୍ତି ଚାହୁଁଥିବାରୁ। ଓକେ, 12 ନମ୍ବର, ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର କିଏ? କିଏ ନା ଶ୍ରୀରାମକୃଷ୍ଣଙ୍କ ଗୃହସ୍ଥ ଭକ୍ତ। ମାନେ ଶ୍ରୀ ଶ୍ରୀରାମଚନ୍ଦ୍ର, ମାନେ ଯେଉଁ ରାମକୃଷ୍ଣ ପରମହଂସ, ସେଇ ଶ୍ରୀରାମକୃଷ୍ଣଙ୍କର କ'ଣ ନା ଗୃହସ୍ଥ ଭକ୍ତ। ଓକେ, 13 ନମ୍ବର, ଭାରତର ଦକ୍ଷିଣ ସୀମାନ୍ତରେ କେଉଁ ପୁଣ୍ୟଭୂମିରେ ବିବେକାନନ୍ଦ ଧ୍ୟାନସ୍ଥ ହୋଇଥିଲେ? କେଉଁଠି ନା କନ୍ୟାକୁମାରୀ ଠାରେ। ଓକେ, 14 ନମ୍ବର ନା କେଉଁଠି କବିବର ରାଧାନାଥଙ୍କ କୃତି ନୁହେଁ? କେଉଁଟା ନା ଅବସରରେ ବାସରେ। ଅବସର ବାସରେ ଏଇଟା ହେଉଛି କବିବର ରାଧାନାଥଙ୍କ କୃତି ନୁହେଁ। ଓକେ, 15 ନମ୍ବର, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? ନା ପଦ୍ମମାଳୀ। ଅପସନ୍ ବି ହେବ ରାଇଟ୍ ଆନ୍ସର୍, ପଦ୍ମମାଳୀ। ଓକେ, 16 ନମ୍ବର କ'ଣ ଦେଇଛି ନା ଅଭିଯାନ ନାଟକର ରଚୟିତା କିଏ? କିଏ ନା ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ନା କାଳୀଚରଣ ପଟ୍ଟନାୟକ ହେଉଛନ୍ତି ଅଭିଯାନ ନାଟକର ରଚୟିତା। ଓକେ, 17 ନମ୍ବର, ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ମାନେ ମନୁଷ୍ୟ ବହୁ ପରିମାଣରେ କାହାର ଦାସ ନା ଗୀତାନୁଗତିକତାର। ଓକେ, 18 ନମ୍ବର, ଜଗତରେ ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଥାଏ? କାହା ଦ୍ୱାରା ନା ଏକୁଟିଆ ମଣିଷ ଦ୍ୱାରା ଜଗତର ସବୁ ମହାନ କର୍ମ ମଣିଷ ଦ୍ୱାରା ସମ୍ପନ୍ନ ହୋଇଥାଏ। ଓକେ, ତ 19 ନମ୍ବର, ଲେଖକ ସମୟ ସ୍ରୋତରେ କିପରି ଭାସି ଚାଲିଛନ୍ତି? କିପରି ନା ନିଃସହାୟ ତୃଣ ପରି। 20 ନମ୍ବର, ତତ୍କାଳୀନ ରେଭେନ୍ସା କଲେଜର କେଉଁ ଅଧ୍ୟାପକ ଦୀନଦୁଃଖୀ ବ୍ୟାଧି ପୀଡ଼ିତ ଜନତାଙ୍କ ପାଇଁ ଗୋଟିଏ ସେବା ସଂସ୍ଥା ଗଠନ କରିଥିଲେ? ରାଇଟ୍ ଆନ୍ସର୍ କ'ଣ ନା ଅପସନ୍ ସି, ନା ହେମଚନ୍ଦ୍ର ସରକାର। ଓକେ ପିଲାମାନେ, ତ 21 ନମ୍ବର କ'ଣ ଦେଇଛି ନା ପଠିତ ଗଳ୍ପରେ ସ୍ନେହମୟୀ ଜନନୀ ସହିତ କାହାକୁ ତୁଳନା କରାଯାଇଛି? କାହାକୁ ନା ବରଗଛ ସହିତ। ଓକେ ପିଲାମାନେ, ତ 22 ନମ୍ବର, ଅଶ୍ୱତ୍ଥ ବା ବେଲଗଛ, ଅଶ୍ୱତ୍ଥ ଆଉ ବେଲଗଛ, ମାନେ ଓସ୍ତ ଗଛ ଆଉ ବେଲଗଛ କେଉଁଠି ଉଠିଥିଲା? କେଉଁଠି ନା ବରଗଛ କୋରଡ଼ରେ। ଓକେ ପିଲାମାନେ, 23 ନମ୍ବର, ନଟବର ବାବୁଙ୍କ ବଡ଼ ପୁଅ BA ପଢ଼ୁ ପଢ଼ୁ କ'ଣ ହୋଇଯାଇଥିଲା? ହିପି ହୋଇଯାଇଥିଲା।
ଓକେ ପିଲାମାନେ, ତ 24 ନମ୍ବର, ବେଲବଣ ମଝିରେ କେଉଁ ମନ୍ଦିର ଅଛି? ମାନେ ବେଲବଣ ମଝିରେ କେଉଁ ମନ୍ଦିର ଥିଲା ନା ଶିବ ମନ୍ଦିର ଥିଲା। ଓକେ, ତ 25 ନମ୍ବର, ହରିଗୁଡ଼ିଆ କେଉଁ ଗଛ ତଳେ ପାନ ଜଳଖିଆ ଦୋକାନ ଦେଇଥିଲା? କେଉଁ ଗଛ ନା ଚାକୁଣ୍ଡା ଗଛ ତଳେ। ଓକେ ପିଲାମାନେ, ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 26 ନମ୍ବର, ତୁ କ'ଣ ସ୍ୱର୍ଗରୁ ଦେବଦୂତ ଏ ମାଟିକୁ ଓହ୍ଲାଇ ଆସିଛୁ? ଏହା କାହାର ଉକ୍ତି? କାହାର ନା ଶିଶୁ ମହାରଣାଙ୍କର, ସରି, ଏହା ବିଶୁ ମହାରଣାଙ୍କର ଉକ୍ତି ଅଟେ। ଓକେ ପିଲାମାନେ, ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। 27 ନମ୍ବର ନା ନାଟ୍ୟକାର ଭଞ୍ଜକିଶୋର ଓଡ଼ିଆ ସାହିତ୍ୟରେ କେଉଁ ଯୁଗର ସ୍ରଷ୍ଟା? କେଉଁ ଯୁଗର ନା ସ୍ୱାଧୀନତା ପରବର୍ତ୍ତୀ ଯୁଗର ସ୍ରଷ୍ଟା। 28 ନମ୍ବର, ମନ୍ଦିର ତୋଳା କାର୍ଯ୍ୟ ସମାପ୍ତ ହୋଇଥିଲେ ବି କ'ଣ ବସିପାରୁନାହିଁ ବୋଲି ଆଗନ୍ତୁକ ଜଣାଇଲା? ନା ଦଧିନଉତି। ଓକେ, 29 ନମ୍ବର, ଜୀବନ ସାରା ଖାଲି ଭାଜି ହେବା କଥା, ସୁଖ କାହିଁ ଶାନ୍ତି କାହିଁ, ଏ ଭାବନା କାହାର? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ସି ନା ନଟବର ବାବୁଙ୍କର। 30 ନମ୍ବର, ବିନା କିରୋସିନରେ ଚୁଲି ଧରାଇ ହେବ, ଏ ଉକ୍ତିଟି କାହାର? କାହାର ନା ଲେଖକଙ୍କର। 31, ରାମକେରି ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? କେତେ ନା 16। 32, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏହା କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦ ନା ନଟବାଣୀ ଛନ୍ଦରେ ରଚିତ ଏଇ ପଦ୍ୟଟା। ଓକେ, ତ ଯିବା ନେକ୍ସଟ। 33 ନମ୍ବର, କେଉଁଟି ଶବ୍ଦାଳଙ୍କାର ନୁହେଁ? ମାନେ ଏଇ ଚାରିଟା ଭିତରୁ କେଉଁଟା ଶବ୍ଦାଳଙ୍କାର ନୁହେଁ ନା କେଉଁଟା ନା ରୂପକଟା ଶବ୍ଦାଳଙ୍କାର ନୁହେଁ। ଓକେ, 34, ବାବୁ ନାକ ଶିରିଦାନ ଯୋଗ୍ୟ ଯେସାକୁ ବିହର କାନନ କର ଆଲିଙ୍ଗନକୁ, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଶ୍ଲେଷ ଅଳଙ୍କାର। ଓକେ, 35, ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ନା ଯମକ ଅଳଙ୍କାର କୁହାଯାଏ। ଓକେ ପିଲାମାନେ, ତ 36 ନମ୍ବର, କେଉଁ ଅଳଙ୍କାରରେ ଉପମାନ ଓ ଉପମେୟ ମଧ୍ୟରେ ଆଭେଦ କଳ୍ପିତ ହୋଇଥାଏ? କେଉଁଠାରେ ନା ରୂପକ ଅଳଙ୍କାରରେ। 37 ନମ୍ବର, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ନା ତିନି ଭାଗରେ ବିଭକ୍ତ। 38, ଗୋଟିଏ ଭାଷାର ପ୍ରଥମ ମୌଳିକ ରଚନାକୁ ଅନ୍ୟ ଏକ ଭାଷାରେ ପ୍ରକାଶ କରିବାକୁ କ'ଣ କୁହାଯାଏ? ନା ଅନୁବାଦ କୁହାଯାଇଥାଏ। 39, ସରକାରୀ ନଥିପତ୍ରରେ ବ୍ୟବହୃତ ଭାଷା କେଉଁ ଧରଣର? ନା ସ୍ପଷ୍ଟ ଓ ପ୍ରାଞ୍ଜଳ। 40, ମୋତେ ଶକ୍ତି ଦିଅ ପ୍ରଭୁ, ଏହି ବାକ୍ୟରେ ସମ୍ବୋଧନ ପଦ ଚିହ୍ନ। ସମ୍ବୋଧନ ପ୍ରଭୁ ମାନେ କ'ଣ ଶବ୍ଦଟା? ନା ପ୍ରଭୁ। 41, ବିଷ୍ଣୁ ଉପାସକମାନେ ଖେଳ କରତାଳ ବଜାଇ ନାମ ଜପ କରୁଛନ୍ତି, ଏହି ବାକ୍ୟକୁ ସଂକ୍ଷେପଣ କଲେ ହେବ ନା ବୈଷ୍ଣବମାନେ କୀର୍ତ୍ତନ କରୁଛନ୍ତି। ତ ବାକ୍ୟଟିକୁ କେଉଁ ଉପାୟରେ ସଂକ୍ଷେପଣ କରାଯାଉଛି? କେଉଁ ଉପାୟରେ ନା ରାଇଟ୍ ଆନ୍ସର୍ ହେବ ଅପସନ୍ ସି ନା ସମାର୍ଥବୋଧକ ଶବ୍ଦ ଦ୍ୱାରା। ଓକେ, 42, ନିମ୍ନୋକ୍ତ କେଉଁ ଶବ୍ଦରେ ରୁ ସରି ରରେ ରେଫକାର ଅଛି ଆଉ ନରେ ରେଫକାର ଅଛି, ଏଇ ଯେଉଁ ଏଇ ଶବ୍ଦରେ, ଏଇ ଯେଉଁ ଶବ୍ଦ ମଧ୍ୟରେ କୌଣସି ବ୍ୟବଧାନ ନାହିଁ ନା ଉତ୍ତୀର୍ଣ୍ଣ ବ୍ୟବଧାନ ନାହିଁ। 43, କେଉଁ ଶବ୍ଦରେ ସ ହଳନ୍ତ ମାନେ ମୂର୍ଦ୍ଧନ୍ୟ ସ ହଳନ୍ତରେ ର ଏଇ ସର ସ୍ୱାଭାବିକ ବ୍ୟବହାର ହେଉଛି କ'ଣ ନା ଉତ୍କର୍ଷ। ଓକେ, 44, ସନ୍ନ୍ୟାସ ଏହା କେଉଁ ପ୍ରକାର ଅଶୁଦ୍ଧି? କେଉଁ ପ୍ରକାର ନା ସନ୍ଧିଗତ ଅଶୁଦ୍ଧି। ଓକେ, 45, ଠିକ୍ ଶବ୍ଦଟିକି ଚୟନ କର। କ'ଣ ନା ଅପସନ୍ ସି ହେବ ନା ଅସ୍ତାୟମାନ, ଏଇଟା ହେଉଛି ଠିକ୍। ଅପସନ୍ ସି ଅସ୍ତାୟମାନଟା ହେଉଛି ଠିକ୍। 46, ଚରିତ ଚରିତ୍ର ଏହି ଶବ୍ଦଦ୍ୱୟର ଅର୍ଥ ଯଥାକ୍ରମେ କ'ଣ ନା କଥା ଆଚରଣ। ଓକେ ପିଲାମାନେ, ରାଇଟ୍ ଆନ୍ସର୍ ହେବ ଅପସନ୍ ବି କଥା ଆଚରଣ। 47, ନିରବଚ୍ଛିନ୍ନ ସନ୍ଧି ବିଚ୍ଛେଦ କର। କ'ଣ ହେବ ନା ନିହି ଯୁକ୍ତ ଅବଚ୍ଛିନ୍ନ, ନିରବଚ୍ଛିନ୍ନ। ଓକେ, 48 ନମ୍ବର କ'ଣ ଦେଇଛି ନା କେଉଁଟି ରାତ୍ରିର ପ୍ରତିଶବ୍ଦ ଅଟେ? କେଉଁଟା ନା ରାଇଟ୍ ଆନ୍ସର୍ ଏଠି ହେବ ସବୁଗୁଡ଼ିକ, ମାନେ ରଜନୀ, ଯାମିନୀ ଆଉ ସର୍ବରୀ, ସବୁଗୁଡ଼ିକ ହେଉଛି ରାତିର ପ୍ରତିଶବ୍ଦ। 49 ନମ୍ବର, କେଉଁ ଶବ୍ଦ ଗୁଣର ବିଭିନ୍ନ ଅର୍ଥକୁ ପ୍ରକାଶ କରୁନାହିଁ? କେଉଁଟା ନା ସମୟଟା ହେଉଛି କେଉଁ ଗୁଣର ବିଭିନ୍ନ ଅର୍ଥକୁ ପ୍ରକାଶ କରୁନାହିଁ। ଓକେ, ତ ଲାଷ୍ଟ MCQ 50 number, ମଳିମୁଣ୍ଡିଆ ବିପରୀତାର୍ଥବୋଧକ ଶବ୍ଦ କ'ଣ ହେବ? କ'ଣ ନା ରାଇଟ୍ ଆନ୍ସର୍ ହେବ କ'ଣ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ଧୋବ ଧବଳିଆ। ଓକେ ପିଲାମାନେ, ତ ପିଲାମାନେ ଆଜି ଆମେ ସେଟ୍ 1 ଡିସ୍କସନ୍ କରିଦେଲେ କେଉଁଥିର ନା ସାହିତ୍ୟର ବା MIL ଓଡ଼ିଆର TBWTS paper set 1 ଆଜି ଆମେ ଡିସ୍କସନ୍ କରିଦେଲେ। ତ କାଲି ଆମେ କ'ଣ ଡିସ୍କସ୍, ସରି, ଆମର ଏଇନୁ ଅଲରେଡ଼ି ଦିନକୁ ଦୁଇଟା ତିନିଟା ଲେଖା ଭିଡ଼ିଓ ଅପଲୋଡ଼ ହେବ। ତ ତୁମେ ପ୍ରିପାରେସନ୍ କର ପିଲାମାନେ, ବହୁତ ଜଲ୍ଦି ଯଥାଶୀଘ୍ର ପ୍ରିପାରେସନ୍ କର ତୁମର ବୋର୍ଡ଼ ପରୀକ୍ଷା ପାଇଁ। ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।